ଆଫଗାନିସ୍ତାନ ଅର୍ଥନୀତିକୁ ନିୟନ୍ତ୍ରଣ କରିବ ପାକିସ୍ତାନ। ଆଫଗାନ ଆର୍ମି ଓ ଗୁଇନ୍ଦାକୁ ନିଜ ହାତକୁ ଆଣିଛି ପାକିସ୍ତାନ। ପାକିସ୍ତାନ ମୁଦ୍ରାରେ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର କରିବ। ତାଲିବାନ ସହ ବାଣିଜ୍ୟିକ କାରବାର ନେଇ ଯୋଜନା ପ୍ରସ୍ତୁତ କରିଛି ପାକିସ୍ତାନ। ତାଲିବାନକୁ ନେଇ ପାକିସ୍ତାନର ବଡ଼ ଯୋଜନା। ଏଣିକି ପାକିସ୍ତାନ ମୁଦ୍ରାରେ ଚାଲିବ କାରବାର। ପୂର୍ବରୁ ଉଭୟ ରାଷ୍ଟ୍ର ଆମେରିକା ଡଲାରରେ କାରବାର କରୁଥିଲେ। ଆଫଗାନ ମୁଦ୍ରା ଅଧିକ ପ୍ରଭାବୀ ହୋଇଥିବାରୁ ପାକିସ୍ତାନ ମୁଦ୍ରାକୁ ବ୍ୟବସାୟୀ ଅଧିକ ବ୍ୟବହାର କରୁଥିଲେ। ଏବେ ବି ଦେଶ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ତାଲିବାନ ହାତକୁ ଯିବା ପରେ ଅବସ୍ଥା ଆହୁରି ଘନଉଛି। ଆଫଗାନିସ୍ତାନର 80% ବଜେଟ୍ ଆନ୍ତର୍ଜାତୀୟ ବଜାରରୁ ଆସିଥାଏ। ବିଶ୍ୱ ସମୂହ ତାଲିବାନକୁ ଅଲଗା କରିଥିବାରୁ ଏହି ସଙ୍କଟ ଅଧିକ ହେଉଛି। ତେବେ ତାଲିବାନର ଏଭଳି ସ୍ଥିତିରେ ସହଯୋଗର ହାତ ବଢ଼ାଇଛି ପାକିସ୍ତାନ। ପାକିସ୍ତାନ ମୁଦ୍ରା ପ୍ରଚଳନ ହେବା ପରଠୁ ଆଫଗାନ ମୁଦ୍ରାରେ ହ୍ରାସ ଘଟିଛି। ପୂର୍ବରୁ ପାକିସ୍ତାନ ଓ ତାଲିବାନକୁ ନେଇ ଅନେକ ସସ୍ପେନ୍ସ ରହିଥିଲା। ଏବେ ଏହା ଦୂର ହେବାରେ ଲାଗିଛି। ଉଭୟ ପରସ୍ପର ନିକଟତର ହୋଇଛନ୍ତି। ଯେଉଁଠି ସାରା ବିଶ୍ୱ ନୀରବ ରହିଛି, ସେଠାରେ ପାକିସ୍ତାନ ସହଯୋଗର ହାତ ବଢ଼ାଉଛି, ଯାହାକି ପାକିସ୍ତାନର ଦୋମୁହାଁ ନୀତିକୁ ପଦାରେ ପକାଇଛି। Bureau report, Odisha Reporter.